Hello my Odia beauties, ତ welcome to the channel. ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି ତ welcome. ମୁଁ ଓଡ଼ିଆ ବ୍ୟୁଟି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି beautiful eye makeup look without any eye shadow. Yes, ଆପଣମାନେ ଠିକ୍ ଶୁଣିଛନ୍ତି, ୱିଦାଉଟ୍ ଏନି I shadow ଆଜି ଆମେ ଏଇ I makeup ଲୁକ୍ଟିକୁ କ୍ରିଏଟ୍ କରିବା। ଯଦି ଆପଣମାନେ ମୋ ସବସ୍କ୍ରାଇବର ଅଛନ୍ତି ତ welcome back, my beauties. ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ବହୁତ ହି ଗର୍ଜିୟସ୍ ଲୁକ୍। ଆପଣମାନଙ୍କ ପାଖରେ I shadow ଥାଉ ନଥାଉ, ମେକଅପ୍ ପ୍ରଡ଼କ୍ଟସ୍ ଆପଣମାନଙ୍କ ପାଖରେ ଯାହା ବି ଥାଉ, କିନ୍ତୁ ଆପଣମାନେ ମେକଅପ୍ ଯଦି ମୋ ରକମ ମେକଅପ୍ ଲଭର୍, ତ ଆପଣମାନେ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ ଆପଣମାନଙ୍କ ପାଖରେ ଯେଉଁ ପ୍ରଡ଼କ୍ଟ ଅଛି। ତ ମୁଁ ଏଠି ସ୍କିନ୍ ପ୍ରିପାରେସନ୍ କରିଦେଇଛି। ତାପରେ ମୁଁ ଏଠି ଆପ୍ଲାଏ କରୁଛି କନସିଲର୍। ଆପଣମାନଙ୍କ ପାଖରେ ଯଦି ଫାଉଣ୍ଡେସନ୍ ବି ନାହିଁ, ତାହେଲେ ବି ଆପଣମାନେ ମେକଅପ୍ କରିପାରିବେ। ତ କନସିଲର୍କୁ ନେଇକି ମୁଁ ଫୁଲ୍ ଫେସ୍ରେ ଆପ୍ଲାଏ କରିନେଇଛି। ମୁଁ ଏଠି ୟୁଜ୍ କରିଛି ଇନସାଇଟ୍ କସ୍ମେଟିକ୍ସର ପର୍ସଲିନ୍ NC1ର କନସିଲର୍। ତାପରେ ମୁଁ ଏଠି ବ୍ଲୁ ହେଭେନ୍ର ମେକଅପ୍ ଫିକ୍ସର୍ ଆପ୍ଲାଏ କରୁଛି ଆଉ ଭଲସେ ଫେସ୍ରେ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିଦେଇଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ପ୍ରଡ଼କ୍ଟସ୍ ଡିଟେଲ୍ସ ପୁରା ଭିଡ଼ିଓରେ ଶୋ ବି କରେ, କହି ବି ଦିଏ। ଆପଣମାନେ କମେଣ୍ଟରେ ପଚାରନ୍ତି ଯେ କେଉଁ ପ୍ରଡ଼କ୍ଟ ୟୁଜ୍ କରିଛନ୍ତି, ତ ସେଥିପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ଗୋଟେ ଲିପଷ୍ଟିକ୍ ନେଇଛି, ନ୍ୟୁଡ୍ ପିଚି ଲିପଷ୍ଟିକ୍, ଆଉ ତାକୁ ହିଁ ମୁଁ ଆଜ୍ ଏ ବ୍ଲଶ୍ ଆପ୍ଲାଏ କରିଦେଇଛି। ତାପରେ ମୁଁ ଏଠି ଏଡିଏସ୍ର ବାନାନା ପାଉଡ଼ର ନେଇକି ଫୁଲ୍ ଫେସ୍କୁ ସେଟ୍ କରିନେଇଛି। ଫେସ୍ ସେଟ୍ କରିସାରିଲା ପରେ ମୁଁ ଏଠି ସ୍ୱିସ୍ ବ୍ୟୁଟିର eyebrow pencil in the shade grey ଭଲସେ ଆଇବ୍ରୋ ସେପ୍ କରିଦେଇଛି। ତାପରେ ଲିପଷ୍ଟିକ୍କୁ ନେଇକି ଟିକେ ଷ୍ଟାଇଲ୍ ମାରିକି I makeup create କରିଛି। ଫର୍ଷ୍ଟ ଇନର୍ କର୍ଣ୍ଣର ଆଉ ଆଉଟର୍ କର୍ଣ୍ଣରରେ ଭଲସେ ଆପ୍ଲାଏ କରିନେବେ। ଏଇ I ଲୁକ୍କୁ ହେଲୋ I କହନ୍ତି, ଯଦି ଆପଣମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି। ତାପରେ ଆପଣମାନଙ୍କ ପାଖରେ ଯେଉଁ ବି କାଜଲ ଅଛି, ସେଇଟାକୁ ନେଇକି ସେ ପିଙ୍କ କଲର୍ ଯେଉଁଠି ଲଗେଇଛନ୍ତି ତାରି ଉପରେ ଆପ୍ଲାଏ କରିବେ, ସୋ that ଗୋଟେ ଡେପ୍ଥ ମିଳିବ, ସେଡ଼୍ ମିଳିବ, ଭଲ ଗର୍ଜିୟସ୍ ଦେଖାଯିବ। ତ ଆଗେ ପିଙ୍କ ସେଡ଼୍କୁ ଭଲସେ ବ୍ଲେଣ୍ଡ କରିଦେବେ। ତ ପୋକ ବି ଚାଲି ଆଇଲେଣି ମେକଅପ୍ ହେବା ପାଇଁ। ତାପରେ ବ୍ଲାକ୍ ସେଡ଼୍କୁ ଭଲସେ ବ୍ଲେଣ୍ଡ କରିନେବେ। ଦେଖିପାରୁଥିବେ କେମିତି ସାଇଡ଼୍ଟା ଡାର୍କ ଆଉ ମିଡ଼ିଲ୍ଟା ଯେଉଁ ଫାଙ୍କା ଅଛି, ସେଇଠି ଆଉ ଟିକେ ମୁଁ ପିଙ୍କ କଲର୍ ଲିପଷ୍ଟିକ୍ ନେଇକି ଭଲସେ ଆପ୍ଲାଏ କଲି, କାହିଁକିନା କଲର୍ ମୋତେ ଦେଖାଯାଉଥିଲାନି। ତାପରେ ଯେହେତୁ ମୋ ଡ୍ରେସ୍ଟା ଗ୍ରୀନ୍, ସେଥିପାଇଁ ମୁଁ ଗ୍ରୀନ୍ କଲର୍ର ସିମର୍ ନେଇଛି। ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଆପଣମାନେ ସେଇ ଡ୍ରେସ୍ର କଲର୍ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଫୁଲ୍ ପିଙ୍କ ବି କରିପାରିବେ। ତାପରେ ମୁଁ ଏଠି ଗୋଟେ ପେନ୍ ଲାଇନର୍ରେ ଛୋଟିଆ ୱିଙ୍ଗ ଲାଇନର୍ କ୍ରିଏଟ୍ କରୁଛି। ଯଦି ଆପଣମାନେ ବିଗିନର୍ସ, ତ ଆପଣମାନେ ପେନ୍ ଲାଇନର୍ ୟୁଜ୍ କରନ୍ତୁ। ପେନ୍ ଲାଇନର୍ରେ ଆପଣଙ୍କ ହାତଟା ଷ୍ଟଡି ଥିବ, ଆପଣମାନେ ଇଜିଲି ୱିଙ୍ଗ ଲାଇନର୍ କ୍ରିଏଟ୍ କରିପାରିବେ। ତାପରେ ମୁଁ ଏଠି ଲିପ୍ ଲାଇନର୍କୁ ହିଁ ନେଇକି ଆଜ୍ ଲୋଅର୍ ଲ୍ୟାଶ୍ ଲାଇନ୍ରେ ଆପ୍ଲାଏ କରୁଛି। ମୁଁ ଗୋଟେ ପ୍ରଡ଼କ୍ଟକୁ ମଲ୍ଟିପଲ୍ ୱେଜ୍ରେ ୟୁଜ୍ କରିବା, ଆପ୍ଲାଏ କରିବାକୁ ଭଲ ପାଏ, ଯେମିତିକି I ସ୍ୟାଡ଼ୋକୁ as a contour, as a blush apply କରେ। ତାପରେ ସ୍ୱିସ୍ ବ୍ୟୁଟିର ହାଇଲାଇଟର୍ ନେଇକି ମୁଁ ହାଇ ପଏଣ୍ଟ, ଯେମିତିକି ଚିକ୍ ବୋନ୍, ମୁଁ tip of the nose, bridge of the nose, ପୁରା ନୋଜ୍ରେ ଆପ୍ଲାଏ କରିବେନି, ବହୁତ ହି ଖରାପ ଦେଖାଯାଏ। ଖାଲି ଟିପ୍ ଅଫ୍ the ନୋଜ୍ରେ ଆଉ ବ୍ରିଜ୍, ଏଇ ଯେଉଁ ଆଖି ପାଖରେ ଯେଉଁ ଜାଗାଟା ଅଛି, ତାକୁ କୁହନ୍ତି ବ୍ରିଜ୍ ଅଫ୍ the nose, ସେଇଠି ଆପ୍ଲାଏ କରିବେ। ତାପରେ ଯେହେତୁ ଆମେ I ଲୁକ୍ଟା ଏତେ ଗ୍ଲାମରସ୍, ଗର୍ଜିୟସ୍ କରୁଛେ, ଲିପ୍ସକୁ ନ୍ୟୁଡ୍ ରଖିବା, କାହିଁକିନା ମେକଅପ୍ରେ ଗୋଟେ ଜିନିଷ ଯଦି ଆପଣମାନେ ବେଶୀ ଶୋ କରତେ ଚାହୁଁଛନ୍ତି, ତ ଆଉ ଗୋଟେ ଜିନିଷକୁ ସଟଲ୍ ରଖିବେ। ଏଇଟା ହେଉଛି ମେକଅପ୍ର ରୁଲ୍ ଆଉ ସେଇଟା ହିଁ ଭଲ ଦେଖାଯାଏ। ଯଦି ଆପଣ ଆଇଜ୍ ବି ପୁରା ପପି, ଲିପ୍ସ ବି ପପି କରିବେ, ତ ଓଭର ଦେଖାଯିବ। ଆମକୁ ଓଭର ଦେଖାଯିବାର ନାହିଁ, ଗ୍ଲାମରସ୍ ଦେଖାଯିବାର ଅଛି। ତ ଏଇଟା ହେଲା ମୋ ଲୁକ୍। କେମିତି ଲାଗିଲା ଆପଣଙ୍କୁ ମୋ ଏଇ ଲୁକ୍, ମୋତେ କମେଣ୍ଟସରେ ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।